କମ୍ପାନୀ ଯଦି ଖିଲାପ କଲା, ତାହେଲେ ଆମେ ପ୍ରଥମେ ତ ଆମ ସରକାରଙ୍କୁ ଅଭିଯୋଗ କରିବୁ ଯେ ଆଜ୍ଞା, ଆମ ଅଞ୍ଚଳରେ ହେଇଥିବା କାରଖାନା ଆମ ଅଞ୍ଚଳର ବିକାଶ ପାଇଁ ହେଇପାରିନାହିଁ, ସେ ନିଜ ସ୍ୱାର୍ଥ ପାଇଁ ହେଇଛି। ଯଦି ସରକାର ଆମ କଥା ନ ଶୁଣିବେ, ତାହେଲେ ବାଧ୍ୟ ହେବେ ଏଇ ଯେଉଁ ଲୋକମାନେ ଏଠି ଏକତ୍ରିତ ଅଛନ୍ତି, 6 ଖଣ୍ଡି ପଞ୍ଚାୟତର ଲୋକ ରାଜରାସ୍ତାକୁ ଓହ୍ଲେଇବେ। ଯଦି କମ୍ପାନୀ ହେଇକି ପେଟ ନ ପୁରିଲା, ତାହେଲେ କମ୍ପାନୀ ହେବାର କିଛି ଆବଶ୍ୟକତା ହେବ ନାହିଁ। ତେଣୁ କମ୍ପାନୀକୁ ବନ୍ଦ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଦିଆଯାଇପାରିବ।
ଗଠନ ହେଲା ଚନ୍ଦ୍ରଶେଖର ଆଞ୍ଚଳିକ ଉନ୍ନୟନ ପରିଷଦ। ଢେଙ୍କାନାଳ ସଦର ବ୍ଲକ ବେଲଟିକିରି ପଞ୍ଚାୟତରେ 8ଟି ପଞ୍ଚାୟତକୁ ନେଇ ଉନ୍ନୟନ ପରିଷଦ ଗଠନ ହୋଇଛି। ନିକଟରେ ସଦର ବ୍ଲକ ନେଉଳପୋଇଠାରେ ଏସିଆର ବୃହତ୍ତମ ସୋଲାର କମ୍ପାନୀ ୱାରିର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ କମ୍ପାନୀକୁ ସମସ୍ତେ ସ୍ୱାଗତ କରିବା ସହିତ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସେମାନଙ୍କ ଜମିର ଉଚିତ ମୂଲ୍ୟ ସହିତ ପାରିପାର୍ଶ୍ୱିକ ଉନ୍ନତି ପାଇଁ କମ୍ପାନୀ ଚତୁଃପାର୍ଶ୍ୱରେ ଥିବା ଏହି 8ଟି ପଞ୍ଚାୟତର ଲୋକମାନେ ଏକାଠି ହୋଇଥିଲେ।
ଯାହା ହଉ, ଏ ଗୋଟେ ଖୁସି ଖବର। ଆମ ରାଜ୍ୟ ସରକାର ଆମ ଅଞ୍ଚଳକୁ ଗୋଟେ କମ୍ପାନୀ ଏଠିକି ଗଠନ ହେବା ପାଇଁ ଯାଉଛି। ଏ ଅଞ୍ଚଳର କେମିତି ବିକାଶ ହେବ, ଏଠି କେମିତି ଆମର ଅଞ୍ଚଳର ଲୋକମାନେ କେମିତି ରୋଜଗାର ହେବ, ରୋଜଗାର ହେଇକିନି ଏ ଲୋକାଲ୍ ପ୍ରଡ଼କ୍ଟ ଏ ଅଞ୍ଚଳରେ ହେଉଥିବା କମ୍ପାନୀ ଉପରେ କେମିତି ଲୋକ ସପ୍ଲାଏ ଦେଇକିନି ନିଜର ଜୀବନ ଜୀବିକା ନିର୍ବାହ କରିବେ। ଏ ଅଞ୍ଚଳ ଗୋଟେ ଆର୍ଥିକ ସ୍ଥିତିରେ ମଜବୁତ ହେବା ସହିତ ଜିଲ୍ଲାର ଉନ୍ନତି ବି ହେବ, ରାଜ୍ୟର ଉନ୍ନତି ହେବ, ଦେଶ ଏକ ସମୃଦ୍ଧି ଦେଶର ବୃଦ୍ଧି ହେବ। ଏ ଆଞ୍ଚଳିକ ମଞ୍ଚ ସମସ୍ତଙ୍କର ବିକାଶରେ କେମିତି ଲାଗିପାରିବ, ଏ ଅଞ୍ଚଳରେ କେମିତି ଯୁବକ ଯୁବତୀ ମା ଭଉଣୀମାନେ କରୁଥିବା ପ୍ରଡ଼କ୍ଟ କେମିତି ଏ ଅଞ୍ଚଳରେ ୱାରି କମ୍ପାନୀ ସହିତ ଉପକାର ପାଇପାରିବେ, ସେଇଥି ଯୋଗୁଁ କମ୍ପାନୀର ସମନ୍ୱୟ ରଖିକିନି, ଜିଲ୍ଲା ପ୍ରଶାସନ ସମନ୍ୱୟ ରଖିକିନି ଆଗାମୀ ଭବିଷ୍ୟତରେ ଏକ ପରିବାର ଏକତା ହିଁ ବଳ ହେଇକି ସୃଷ୍ଟି ହେଇକିନି ଆମ ଅଞ୍ଚଳର ଗୋଟେ ଏକତାର ପରିଚୟ ସୃଷ୍ଟି କରିବ।
ଆମର ଏଇଠି ଆଞ୍ଚଳିକ ପରିଷଦ ବୈଠକ ଗୋଟେ ବସିଛି ପ୍ରାରମ୍ଭିକ ସ୍ତରରେ। ଆମର ଏଇଠି ଗୋଟେ ଯେହେତୁ କମ୍ପାନୀ ହେବ, କୁଆଁରୀ ଏନର୍ଜି ଯେଉଁ ହେବ, ଆମର ଏଠି ପ୍ଲାଣ୍ଟଟା ହେବ, ତାହାର କେମିତି ସ୍ଥାୟୀ ନିଯୁକ୍ତି ପାଇବେ ଏବଂ ଜମିହରା ପ୍ରଜାମାନେ ତାଙ୍କର ହକ୍ ପାଇବେ ଏବଂ ଏଠିକାର ଯେକୌଣସି ବ୍ୟବସାୟିକ କ୍ଷେତ୍ରରେ ହେଉ କି ଯେକୌଣସି କାର୍ଯ୍ୟକ୍ରମ କମ୍ପାନୀ ଭିତରେ କାମ ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ଶିକ୍ଷକ ଯୁବକ ଯୁବତୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କୁ ହକ୍ ଦିଆଯିବ ଏବଂ ଏ ଅଞ୍ଚଳର ଉନ୍ନତି ହେବା ସହିତ ଏଇ ଆଞ୍ଚଳିକ ପାରିପାର୍ଶ୍ୱିକ ପଞ୍ଚାୟତର କିଭଳି ପାନୀୟ ଜଳଠୁ ଆରମ୍ଭ କରି ଇଲେକ୍ଟ୍ରିସିଟି ହେଉ, ଇଲେକ୍ଟ୍ରି ଏବଂ ରାସ୍ତାର ଗମନାଗମନ ସୁବିଧା ସବୁ କେମିତି ସୁରୁଖୁରୁରେ ହେବ, ସେ ବିଷୟ ନେଇକି ଗୋଟେ ଆଲୋଚନା ପ୍ରଥମ ପର୍ଯ୍ୟାୟରେ ପ୍ରଥମ ବୈଠକ ଆଜି ଆଲୋଚନା ହୋଇଥିଲା।
ବେଲଟିକିରିଠାରେ 8ଟି ପଞ୍ଚାୟତର ଏକ ବୈଠକ ବସି କମ୍ପାନୀ ତରଫରୁ ପାରିପାର୍ଶ୍ୱିକ ଉନ୍ନତି, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି, କପିଳାସ ମନ୍ଦିରର 206 ଏକର ଜମି ବାବଦକୁ ଅଧିକ କ୍ଷତିପୂରଣ ପ୍ରଦାନ, କମ୍ପାନୀ ନିକଟ ପଞ୍ଚାୟତରେ ଆଇଟିଆଇ ଏବଂ ଯୁକ୍ତ 2 ବିଜ୍ଞାନ କଲେଜ ପ୍ରତିଷ୍ଠା, ବ୍ୟାପକ ବୃକ୍ଷରୋପଣ ଏବଂ ବେଲଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଆମ୍ବୁଲାନ୍ସ ପ୍ରଦାନ ଭଳି ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇ ଏହି ପରିଷଦ ଗଠନ କରାଯାଇଥିଲା, ଯାହାର ସଭାପତି ଭାବରେ ଧର୍ମେନ୍ଦ୍ର ପଟ୍ଟନାୟକ ଏବଂ ସୁନୀଲ ସାମଲଙ୍କୁ ସମ୍ପାଦକ ଭାବରେ ଚୟନ ହୋଇଛି।
ନାଇଁ, ଦେଖନ୍ତୁ, ଯେକୌଣସି ଏରିଆରେ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ହୁଏ, ସବୁ ଲୋକଙ୍କର କିଛି ଆଶା ଥାଏ। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମସ୍ତେ ଏଠି ବିଭିନ୍ନ ପ୍ରକାର ନିଯୁକ୍ତି କିମ୍ବା ବ୍ୟବସାୟିକ ସାହାଯ୍ୟ ପାଇବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ତ ଏମିତି ଆମ ଅଞ୍ଚଳରେ ବି ଲୋକମାନଙ୍କର ମନ ଭିତରେ ଅଛି ଯେ ଗୋଟେ ଇଣ୍ଡଷ୍ଟ୍ରି ହେଉଛି ଏଇଠି, ଆମେ ପରୋକ୍ଷ ଭାବେ କିମ୍ବା ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ସେଠି ଏମ୍ପ୍ଲୟମେଣ୍ଟ ହେବା, ଯେଉଁମାନେ କୌଣସି ପ୍ରକାର ବିଜନେସ୍ ସହିତ ସମ୍ପୃକ୍ତ ଅଛନ୍ତି ସେମାନେ ଏଥିରେ କେମିତି ବେନିଫିଟେଡ଼ ହୋଇପାରିବେ, ସମସ୍ତଙ୍କର ସେଥିପ୍ରତି ଉଦ୍ଦେଶ୍ୟ ରହିବା ସ୍ୱାଭାବିକ କଥା। ଏ ଯେଉଁ ସଂଗଠନ ଆମର ହେଇଛି, ଏ ସଂଗଠନର ଉଦ୍ଦେଶ୍ୟ ଆମେ ୱାରିର ବିପକ୍ଷରେ ନୁହେଁ, ଆମେ ୱାରିର ସପକ୍ଷବାଦୀ। ଆମେ ଚାହୁଁଛୁ କମ୍ପାନୀ ହେଉ, କମ୍ପାନୀ ଆଗକୁ ବଢ଼ୁ, ଅଞ୍ଚଳର ବିକାଶ ହେଉ, ଲୋକମାନଙ୍କର ବିକାଶ ହେଉ, ଯୁବକ ଯୁବତୀମାନେ ସେଠି ନିଯୁକ୍ତି ପାଆନ୍ତୁ, ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ଡେଭଲପମେଣ୍ଟ କାମ ହେଉ। ଆଉ ଗୋଟେ ଜିନିଷ, ଯାହା ବି ସେମାନେ କରିବେ, ଏଠି କୌଣସି ବି କାମ କରିବେ, ସବୁ ଜିନିଷରେ ଆମ ଏଇ ଯେଉଁ ଅନୁଷ୍ଠାନ ରହିଲା, ଅନୁଷ୍ଠାନର ମୁଖ୍ୟମାନଙ୍କୁ ଇନଭଲ୍ଭ କରିକି କରିବା ଉଚିତ। ଆମେ ଜାଣିବା ଉଚିତ ଯେ ଏରିଆରେ କ'ଣ ହେବାକୁ ଯାଉଛି, କ'ଣ ତାଙ୍କର ଉଦ୍ଦେଶ୍ୟ, କ'ଣ ସେମାନେ ଡେଭଲପମେଣ୍ଟ କାମ କରିବେ। ଆମେ କିଛି ସଜେସନ୍ ବି ଦେବୁ। ତାଙ୍କର ଯେଉଁ ଆଡ଼ଭାଇଜରୀ କମିଟି ରହିବ, ତାଙ୍କର ଯାହା ବି ତାଙ୍କର କେଉଁଠି ଯେକୌଣସି ମିଟିଂ ଫିଟିଂ ହେବ, ସେଥିରେ ସେମାନେ ଡେଫିନେଟଲି ଏଇ ସଂଗଠନର ଲୋକଙ୍କୁ ସମ୍ପୃକ୍ତ କରିବା ଦରକାର।
ବୈଠକରେ କାଇମାଟି, ନୂଆଗାଁ, ନେଉଳପୋଇ, ଚାଉଳିଆ, ଦେଓଗାଁ, ସୋଗରପଶି, ବେଲଟିକିରି ଏବଂ ନାଗିଆପଶି ସରପଞ୍ଚଙ୍କ ସମେତ ବହୁ ସ୍ଥାନୀୟ ବ୍ୟକ୍ତିମାନେ ଯୋଗଦେଇ ପରିଷଦକୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।